ବେଦାନ୍ତ କୁ କଞ୍ଚାମାଲ ଯୋଗାଇ ଦେବା ଦାବି, ଆଞ୍ଚଳିକ ବିକାଶ ପରିଷଦ ତରଫରୁ ବିଶାଳ ଶୋଭାଯାତ୍ରା। ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡକୁ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଆଜି ଲାଞ୍ଜିଗଡ଼ଠାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ବିକାଶ ପରିଷଦର ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ। ଦୀର୍ଘ 20 ବର୍ଷ ହେଲା କଳାହାଣ୍ଡି ଜିଲ୍ଲାର ଏକମାତ୍ର ବୃହତ ଶିଳ୍ପ ପ୍ରକଳ୍ପ ଭାବେ ଲାଞ୍ଜିଗଡ଼ଠାରେ ସ୍ଥାପିତ ହେଉଛି ବେଦାନ୍ତ ଲିମିଟେଡ୍। ବାହାର ରାଜ୍ୟ, ବିଶେଷ କରି ବିଦେଶରୁ ବକ୍ସାଇଟ୍ ଆଣି ଲାଞ୍ଜିଗଡ଼ସ୍ଥିତ ପ୍ରକଳ୍ପ ଚଳାଇବା ମୁସ୍କିଲ ହୋଇପଡ଼ୁଥିବା ବେଳେ ଏହାଦ୍ୱାରା ଅଞ୍ଚଳର ବିକାଶ ପ୍ରକ୍ରିୟାରେ ମଧ୍ୟ ବାଧା ଉପୁଜୁଛି। ଏପରିକି କମ୍ପାନୀ ବାହାରୁ କଞ୍ଚାମାଲ ଆଣି କ୍ଷତିରେ ପଡ଼ୁଥିବା ବେଳେ କଞ୍ଚାମାଲ ଯୋଗାଇ ଦେବା ଦାବିରେ ଆଜି କମ୍ପାନୀ ସପକ୍ଷରେ ଏହି ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆଞ୍ଚଳିକ ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଧର ପେସନିଆଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ମହାସଚିବ ନିର୍ମଳ ସାମଲ, ଉପସଭାପତି ବାଲି ନାୟକ, ସଦସ୍ୟ ସେନାପତି ନାୟକ, ଅନନ୍ତ ପାଲ, ଉପଦେଷ୍ଟା ଚନ୍ଦ୍ରଧ୍ୱଜ ପେସନିଆ, ରାଜେନ୍ଦ୍ର ପ୍ରତାପ ସିଂଦେଓ, ଚନ୍ଦ୍ରଶେଖର ବେହେରା, ମୀନକେତନ ଷଡ଼ଙ୍ଗୀ, ବଟକୃଷ୍ଣ ପୃଷ୍ଟି, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ହିମାଦ୍ରି ପେସନିଆ, ପରୀକ୍ଷିତ ନାୟକ, ମନୋହର ହରପାଲ, ସଞ୍ଜୀବ ନାୟକ, ପ୍ରଦୀପ ଘଡ଼େଇ, ଚାଞ୍ଚେର ମାଝୀ, ସରସ୍ୱତୀ ମୁଣ୍ଡା, ତରୁଣ ଦାସ, ସଞ୍ଜୀବ ପେସନିଆ, ରଞ୍ଜିତ ପାଢ଼ୀ, ମନୋରଞ୍ଜନ ବିଶି, କିଶୋର ହରପାଲ, ସୁନୀଲ ଜୈନ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ପାତ୍ର ମାଝୀ, ଧାନ ମାଝୀ, ଲିଙ୍ଗା ମାଝୀ, ସୁଶାନ୍ତ ମାଝୀ, ବିନୋଦ ଗୌଡ଼, ରାଜେନ୍ଦ୍ର ମାଳି, ଶ୍ରୀବତ୍ସ ତାଣ୍ଡି ପ୍ରମୁଖଙ୍କ ସହିତ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। ସ୍ଥାନୀୟ ବଜାର ପଡ଼ାରୁ ଏହି ଶୋଭାଯାତ୍ରା ବାହାରି ଭୈରବ ମନ୍ଦିର ଦେଇ ଥାନା ସମ୍ମୁଖକୁ ଯାଇଥିଲା। ଥାନା ପରିସରରେ ପ୍ରଶାସନ ପକ୍ଷରୁ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିବା ଦାବିପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଲାଞ୍ଜିଗଡ଼ ତହସିଲଦାର ବନମାଳୀ ମେହେର ଉପସ୍ଥିତ ରହିଥିବା ବେଳେ କେସିଙ୍ଗା ପୋଲିସ ଉପଖଣ୍ଡ ଅଧିକାରୀ ସମ୍ବିତ ମାଝୀଙ୍କ ତତ୍ତ୍ୱାବଧାନରେ ଲାଞ୍ଜିଗଡ଼ ଥାନାଧିକାରୀ ଜିତେନ୍ଦ୍ର ବିଶ୍ୱାଳ, ବିଶ୍ୱନାଥପୁର ଥାନାଧିକାରୀ ତୁଳସୀରାମ ଶବର, ବିଜେପୁର ଥାନାଧିକାରୀ ନୀଳାମ୍ବର ଜାନିଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ନିୟୋଜିତ ଥିଲେ।
ଅଞ୍ଚଳର ଇଏ ଶିଳ୍ପକୁ ଖଣି ଖଦାନ ମିଳୁନି। ତେଣୁକରି ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ ଯେ ଏଟାକୁ ଖଣି ଖଦାନ ଯୋଗାଇ ଦିଆଯାଉ। 5 ଲକ୍ଷ ଲୋକ ଉପକୃତ ହେଉଛନ୍ତି ପରୋକ୍ଷ ଭାବେ ଏବଂ ପ୍ରତ୍ୟକ୍ଷ ଭାବେ। ତେଣୁକରି ଆମେ ବିଦେଶରୁ ଯେଉଁ ମାଲ ଆଣୁ, ସେଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଆଉ ଆମର ନିକଟରେ ରାୟଗଡ଼ା ଜିଲ୍ଲାରେ ଖଣି ଖଦାନ ଭରପୁର, କଳାହାଣ୍ଡିରେ ଖଣି ଖଦାନ ଭରପୁର, ଏ ପ୍ରତ୍ୟେକ ଆମର ଓଡ଼ିଶାରେ ଭରପୁର। ଆମେ ବିଦେଶ ସହିତ କ'ଣ ପାଇଁ ଇଏ ଯେଉଁ ଇଏଟା ଦେବା, ଟ୍ୟାକ୍ସ ଦେବା? ତେବେ ବର୍ତ୍ତମାନ ଟ୍ରମ୍ପ ସରକାର ଯେଉଁ ଟ୍ୟାକ୍ସ ଲଗାଉଛନ୍ତି, ଏଇଟା ଖଣି ଖଦାନ କିଭଳି ଚାଲିବ? ତେଣୁକରି ସ୍ଥାୟୀ ମାଇନ୍ସକୁ ସରକାର ଯୋଗାଇ ଦେବେ, ଏଇଟା ଆମର ଆଶା।
କ୍ଷମତା ପରିସର ବାହାରେ। କେବଳ ଆମେ କହିପାରିବୁ ଯାହା ଦାବିପତ୍ର ଯେ ମୋର ଅଥରିଟି ଯାହା ମୋତେ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶ ପାଳନ କରିବା ପାଇଁ ଆମେ ବାଧ୍ୟ। ତେଣୁ ଅଥରିଟିଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଆଜି ଦାବିପତ୍ର ଗ୍ରହଣ କଲି। ସେ ଦାବିପତ୍ରଟାକୁ ମୁଁ ଅଫିସିଆଲି ଫରୱାର୍ଡ଼ କରିବି ଆମର ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ, କଲେକ୍ଟର ଫରୱାର୍ଡ଼ କରିବି ଗଭର୍ଣ୍ଣମେଣ୍ଟକୁ ଫର କନସିଡରେସନ୍।
ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।